ତୁମମାନଙ୍କୁ ଆମ ଚ୍ୟାନେଲ ଟୁନ୍ ଲିପି ସ୍ମାଇଲକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.6। 9.6ରେ ଆମେ ଆଲୋଚନା କରିବା କୋ ବା କୋ ସର୍ତ୍ତରେ ସର୍ବସମ ହେବା ପାଇଁ ଦୁଇଟି ତ୍ରିଭୁଜ କିପରି ହୁଏ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ବୁଝେଇ ଦେଉଛି, ଏହାପରେ କରିବା ପାଇଁ ପ୍ରଶ୍ନୋତ୍ତର ସୁବିଧା ହେବ। ଅଭ୍ୟାସ କାର୍ଯ୍ୟ 9.6। 9.6 କହୁଛନ୍ତି କୋ ହାଇପେନ୍ ବା କୋ। କୋଣରେ ପାଉଛନ୍ତି ଆମେ ନା କୋରେ କୋଣ, ବା ଅର୍ଥ ପାଉଛନ୍ତି ଆମେ ବାହୁ, ପୁଣି କୋ ଅର୍ଥ କୋଣ। ଯେ ଆମେ ଦୁଇଟି ତ୍ରିଭୁଜ ନେବା, ତା ନାମ ଦେବା ଏ ବି ସି ଆଉ ଇ ଏଫ୍ ଜି। ଏଇ ଦୁଇଟି ତ୍ରିଭୁଜ ଆମର କୋ ବା କୋ ସର୍ତ୍ତ ଅନୁଯାୟୀ କିପରି ସର୍ବସମ ସେ ବିଷୟରେ। କୋଣ ବାହୁ କୋଣ, ଆମେ କୋଣ ଏଥିରୁ ଏ ତ୍ରିଭୁଜରୁ ଗୋଟେ କୋଣ ନେଲେ, ଦ୍ୱିତୀୟ ତ୍ରିଭୁଜରୁ ଗୋଟେ କୋଣ ନେଲେ, ବାହୁ ଗୋଟେ ନେବା, ଏ ବାହୁ ନେଲେ, ଏ ବାହୁ ସହିତ ସର୍ବସମ ହେଲା। ଆଉ ଗୋଟେ କୋଣ ନେଲେ, ସି କୋଣ ନେଲେ, ଏପଟରେ ଆମେ ନେଲେ ଜି କୋଣ ନେଲେ। ତାହେଲେ କୋଣ ବାହୁ କୋଣ, ଯଦି ଗୋଟେ ତ୍ରିଭୁଜର କୋଣ ବାହୁ କୋଣ ସହିତ ଅନ୍ୟ ତ୍ରିଭୁଜର କୋଣ ବାହୁ କୋଣ ସର୍ବସମ ହୁଅନ୍ତି, ତାହେଲେ କୋ ସର୍ତ୍ତ ନା କୋଣ ବାହୁ କୋଣ, କୋ ବା କୋ। କିନ୍ତୁ ଯଦି ଆମେ ଏଇ କୋଣ ନେଲେ, ବି କୋଣ ନେଲେ, ସି କୋଣ ନେଲେ, ଯଦି ଆମେ ଏ ସି ସହିତ ଆମେ ଡି ଜି ନେବା ବାହୁ, ତେବେ ସର୍ବସମ ହେବ କି? ଏଇଟା ସର୍ବସମ ହେବ ନାହିଁ। ଏ କାହିଁକି ନା କୋଣ ଏ ବାହୁ ଏ କୋଣ, ଆମେ ଏ ବାହୁ ନେବା ନାହିଁ, ତେବେ ଏଇଟା ଆମର କ'ଣ ସର୍ତ୍ତରେ ସର୍ବସମ ହେବ ନାହିଁ। ଏ ବି ସହିତ ଇ ଏଫ୍ ଯଦି ସମାନ ହୁଏ, ଦୁଇଟା କୋଣ ଯଦି ସମାନ ହୋଇଥାଏ, ତେବେ ଏ ବି ସି ତ୍ରିଭୁଜ ଏବଂ ଇ ଏଫ୍ ଜି ତ୍ରିଭୁଜ ସର୍ବସମ ହେବ ନାହିଁ। କାରଣ ତାର ସର୍ତ୍ତ ଅଛି କୋଣ ବାହୁ କୋଣର ସର୍ତ୍ତ ହେଉଛି ଦୁଇଟି ପ୍ରଥମ ତ୍ରିଭୁଜର ଦୁଇଟି କୋଣ ସହିତ ସଂଲଗ୍ନ ବାହୁ ଲାଗି, ଦୁଇଟା କୋଣକୁ ଲାଗିଥିବା ବାହୁ, ଦ୍ୱିତୀୟ ତ୍ରିଭୁଜର ଦୁଇଟା କୋଣକୁ ଲାଗିଥିବା ସଂଲଗ୍ନ ବାହୁ ଯଦି ସର୍ବସମ ହୁଅନ୍ତି ବା ସମାନ ହୁଅନ୍ତି, ତ୍ରିଭୁଜ ଦୁଇଟି ସର୍ବସମ। ଆମେ ଦୁଇଟା କୋଣକୁ ଛାଡ଼ି ଅନ୍ୟ ବାହୁକୁ ନେଇପାରିବାନି, ଏ ବାହୁ ନେଲେ ଏଇ କୋଣ ନାହିଁ ନା। ସେଥିପାଇଁ ତାର ସର୍ତ୍ତ ହେଉଛି, ମନେ ରଖିବା, ବହିରେ ଲେଖା ହେଇଛି, ମୁଁ ସେଟା ପଢ଼ି ଦେଉଛି। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଏକ ବାହୁ ଏହାର ସଂଲଗ୍ନ କୋଣଦ୍ୱୟ ଅନ୍ୟ ତ୍ରିଭୁଜର ଗୋଟିଏ ବାହୁ ଓ ତାହାର ସଂଲଗ୍ନ କୋଣଦ୍ୱୟ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବ। ସର୍ବସମତାର ଏହି ସର୍ତ୍ତକୁ କୋଣ ବାହୁ କୋଣ ବା ସଂକ୍ଷେପରେ କୋ ବା କୋ ସର୍ବସମତା କୁହାଯାଏ। ଏବେ ବର୍ତ୍ତମାନ ଜାଣିଗଲେ କୋ ବା କୋ ସର୍ତ୍ତ। ଏବେ ପ୍ରଶ୍ନ ଉତ୍ତରକୁ ଯିବା। ଆମର 1 ନମ୍ବର ହେଉଛି ପାର୍ଶ୍ୱଚିତ୍ରରେ ଡିଇ ସହିତ ପି କ୍ୟୁ ଏବଂ ଇ କୋଣ ସହିତ କ୍ୟୁ କୋଣ ଅନ୍ୟ କେଉଁ କୋଣ ଦ୍ୱୟ ପରିମାଣ ସମାନ ହେଲେ ତ୍ରିଭୁଜ ଦ୍ୱୟ କୋ ବା କୋ ସର୍ତ୍ତରେ ସର୍ବସମ ହେବେ। ଆମେ ଦେଖିଦେଲେ ବାହୁ ରହୁଛି ଡିଇ ସହିତ ପି କ୍ୟୁ, କୋଣ ରହୁଛି ଇ ସହିତ କ୍ୟୁ, ତ କେଉଁ କୋଣ ଦରକାର? ଆମେ ଆର କୋଣ ସହିତ ଏ କୋଣ ନେବା କି ନା ନେବା ନା, ଯେଉଁ ଏ ବାହୁ ସହିତ ସଂଲଗ୍ନ ହୋଇଥିବା କୋଣ ବା ଲାଗିଥିବା କୋଣ, ଗୋଟେ ଇ ଲାଗିଛି ଆଉ ଗୋଟେ ଡି ଲାଗିଛି। ଏ ଦ୍ୱିତୀୟ ତ୍ରିଭୁଜକୁ ଯିବା, ବାହୁ ସହିତ ସଂଲଗ୍ନ କୋଣ କ୍ୟୁ ଲାଗିଛି, ଆଉ କିଏ ଲାଗିବ? ପି ଲାଗିବ, ପି ହେଇଥିବା ଦରକାର। ତେବେ ଡି ସହିତ କିଏ ହେଲେ ଆମର ସର୍ବସମ ହେଇପାରିବ ତ୍ରିଭୁଜ ଦୁଇଟି? ନା ପି, ଡି ସହିତ ପି। ଆମେ ଡି କୋଣ ସହିତ ଆମର ପି କୋଣ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ତ୍ରିଭୁଜ ଦ୍ୱୟ କୋ ବା କୋ ସର୍ତ୍ତ ଅନୁଯାୟୀ ସର୍ତ୍ତରେ ସର୍ବସମ ହେବେ। 1 ନମ୍ବର ହେଇଗଲା। 2 ନମ୍ବରକୁ ଯିବା। ପାର୍ଶ୍ୱ ଚିତ୍ରରେ ପି କୋଣ ମେଜର ପି ଇକ୍ୱାଲ ହେବ ୱାଇ କୋଣ ସହିତ। ପି କୋଣ ରହୁଛି ଏଇଟା, ମେଜର ୱାଇ କୋଣ ଆମର ରହୁଛି ଏଇଟା 35 ଡିଗ୍ରୀ ରହୁଛି। ଏହା ସହିତ ଓ ମେଜର କ୍ୟୁ ବା କ୍ୟୁ କୋଣ ସହିତ ଏ କୋଣ ସହିତ ଜେଡ୍ କୋଣ। ଅନ୍ୟ କେଉଁ ଅଂଶ ଦ୍ୱୟ ସମାନ ହେଲେ ତ୍ରିଭୁଜ ଦ୍ୱୟ କୋ ବା କୋ ସର୍ବସମତା ସର୍ତ୍ତ ସର୍ବ କୋ ବା କୋ ଦୁଇଟା କୋଣ ପାଇଗଲେ, ଏ କୋଣ ସହିତ ଏ କୋଣ, ଏ କୋଣ ସହିତ କୋଣ, କୋ ବାହୁ ଦରକାର ଆମ କୋ ବା ଅର୍ଥ କୋଣ, ଦୁଇଟା କୋଣ ପାଇଲେ ବାହୁ ଦରକାର। କୋ ବାହୁ ଖୋଜିବା, କୋ ଦୁଇଟି ବା କୋଣ ସହିତ ଲାଗିଥିବା ସଂଲଗ୍ନ କେଉଁ ବାହୁ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ସର୍ବସମ ଜାଣିଛନ୍ତି, କମେଣ୍ଟ କରି ମୋତେ ଜଣାଅ ନିଶ୍ଚିନ୍ତ। ତାହେଲେ କେଉଁ ଦୁଇଟି କୋଣ ସହିତ ମୁଁ କହିଦେଉଛି, ଦୁଇଟି କୋଣକୁ ସଂଲଗ୍ନ କ୍ଷେତ୍ରରେ ପି କ୍ୟୁ, ସେକେଣ୍ଡ ତ୍ରିଭୁଜରେ ଅଛି କିଏ ନା ଆମର ୱାଇ ଜେଡ୍। ତେବେ ଏଇ ଯେ ପି କ୍ୟୁ ସହିତ ୱାଇ ଜେଡ୍ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ କୋ ବା କୋ ଦ୍ୱାରା ବା ସର୍ତ୍ତରେ ସର୍ବସମ ହେବେ। ତାହେଲେ ଏଇଭଳି ମୁଁ ଲେଖିଦେଉଛି, ପି କ୍ୟୁ ରେଖା ସହିତ ଆମର ୱାଇ ଜେଡ୍ ରେଖା ସର୍ବସମ ହେଲେ କୋ ବା କୋ ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତ 2 ନମ୍ବର ସରିଗଲା, ଆମେ 3 ନମ୍ବର ଯିବା। 3 ନମ୍ବର ରହିଛି, 3 ନମ୍ବର ପାର୍ଶ୍ୱ ଚିତ୍ରରେ କେଉଁ ତ୍ରିଭୁଜ ଦ୍ୱୟ ସର୍ବସମ, ସର୍ବସମତାର ସର୍ତ୍ତକୁ ଦେଖ। ପାର୍ଶ୍ୱ ଚିତ୍ରରେ ଦୁଇଟି ତ୍ରିଭୁଜ ଦେଇଛି ଓ ଆମର ମଧ୍ୟବିନ୍ଦୁ ତ୍ରିଭୁଜ ହେଉଛି ଏ ଡି ଓ, ଆଉ ଗୋଟେ ରହୁଛି ଆମର ବି ଓ ସି। ତ୍ରିଭୁଜ ଦ୍ୱୟ ସର୍ବସମ କି? ଯଦି ସର୍ବସମ ତାହେଲେ କେଉଁ ସର୍ତ୍ତରେ ହେଲା ଲେଖିବା। ଦେଖିବା କ'ଣ, ଡି ଓ ସହିତ ବି ଓ ଆମର ସମାନ ଅଛି, ବାହୁ ସମାନ ହେଇଗଲା। ଗୋଟେ କୋଣ ଡି କୋଣ ସହିତ ବି କୋଣ ଆମର ସମାନ ରହୁଛି। ଆମର ଆଉ କ'ଣ ଦରକାର ନା ସଂଲଗ୍ନ ବାହୁ ଦରକାର, ସରି, ଏଇ ସଂଲଗ୍ନ ବାହୁ ସହିତ କୋଣ ଦରକାର, ଲାଗିଥିବା କୋଣ ଦରକାର। କେଉଁ କୋଣଟା? ଆମ ଏ କୋଣ ଏ କୋଣ ସମାନ, କାରଣ ବିପରୀତ କୋଣ ସମାନ। ଏ ବିପରୀତ ହେତୁ ଏଇଟା ଏ କୋଣ ନ ଦେଇଥିଲେ ମଧ୍ୟ ଆମର ଦୁଇଟି ସରଳରେଖା ପରସ୍ପର ଛେଦ କଲେ ବିପରୀତ କୋଣ ପରସ୍ପର ସମାନ। ତେବେ ଆମର ଡି ଓ ଏ ଯାହା ବି ଓ ସି କୋଣର ପରିମାଣ ସେଇଆ। ତାହେଲେ କୋଉ ଆମେ ପାଇଗଲେ, ଏ କୋଣ ସହିତ ଏ କୋଣ ପାଇଗଲେ, ଏ କୋଣ ସହିତ ଏ କୋଣ ପାଇଗଲେ, ତା ସହିତ ସଂଲଗ୍ନ ବାହୁ ମଧ୍ୟ ପାଇଗଲେ। କୋଉ ସର୍ତ୍ତରେ ହେଲା ନା କୋଣ ବାହୁ କୋଣ। ତ୍ରିଭୁଜ ଓ ଡି ଏ ସର୍ବସମ ହେବ ତ୍ରିଭୁଜ ଲେଖା ଚିତ୍ର କରିଦେଲେ ଓ ବି ସି। କେଉଁ ସର୍ତ୍ତରେ? ଆମର କୋ ଗୋଟେ କୋଣ ଦେଇଥିଲେ ଆଉ ଗୋଟେ କୋଣ କେମିତି ପାଇଲେ ଜାଣିପାରିଲେ ଆମେ ବା କୋ, କୋ ବା କୋ ସର୍ତ୍ତରେ। 3 ନମ୍ବର 4 ନମ୍ବରକୁ ଯିବା। 4 ନମ୍ବର ହେଇଛି ପାର୍ଶ୍ୱ ଚିତ୍ରରେ କ୍ୟୁ ଏକ୍ସ ରଶ୍ମି, କ୍ୟୁ ଏକ୍ସ ଏଇଟା ରଶ୍ମି କୋଣ ପି କ୍ୟୁ ଆର୍, ଏ କୋଉ କୋଣକୁ ପି କ୍ୟୁ ଆର୍ ଏଇ କୋଣକୁ ଏବଂ ପି ଏସ୍ ଆର୍ କୁ ସମଦ୍ୱିଖଣ୍ଡ କରୁଛି। ପୁରା ଯାହା ହେଇଛି ରଶ୍ମିଟାକୁ ୟାକୁ ସମଦ୍ୱିଖଣ୍ଡ କରୁଛି, ୟାକୁ ମଧ୍ୟ ସମଦ୍ୱିଖଣ୍ଡ କରୁଛି। ତ୍ରିଭୁଜ କ୍ୟୁ ଆର୍ ଏସ୍, କ୍ୟୁ ଆର୍ ଏସ୍ ଏ ଯେଉଁ ତ୍ରିଭୁଜ ପାଇଲେ ଏବଂ ତ୍ରିଭୁଜ କ୍ୟୁ ପି ଏସ୍ ଏ ଯେଉଁ ଦୁଇଟା ତ୍ରିଭୁଜ ପାଇଲେ ସର୍ବସମ କି? ଯଦି ସର୍ବସମ ତେବେ କେଉଁ ସର୍ବସମତା ସର୍ତ୍ତ ଅନୁସାରେ ପ୍ରଯୁଜ୍ୟ? ପ୍ରଥମେ ଯିବା, ତା ପରେ ସେକେଣ୍ଡକୁ ଯିବା। ଆମେ ଦେଖିଲେ ଚିତ୍ରଟାକୁ କ୍ୟୁ ଏକ୍ସ ଆମର ପି କ୍ୟୁ ଏସ୍ କୁ ଏବଂ ପି ଏସ୍ ଆର୍ କୁ ସମଦ୍ୱିଖଣ୍ଡ କରୁଛି। ସମଦ୍ୱିଖଣ୍ଡ କରିବା ଅର୍ଥ ଏ କୋଣ ଯାହା ଏ କୋଣ ମଧ୍ୟ ସେଇଆ, ଏ କୋଣ ଯାହା ଏ କୋଣ ସେଇଆ। ବର୍ତ୍ତମାନ ପାଇଲେ କ'ଣ? ଏ କୋଣ ସହିତ ଦୁଇଟା ତ୍ରିଭୁଜ ପାଇଥିଲେ ପି କ୍ୟୁ ଏସ୍, ଆଉ ଗୋଟେ ପାଇଲେ ତ୍ରିଭୁଜ କ'ଣ ଆର୍ କ୍ୟୁ ଏସ୍। ତ୍ରିଭୁଜ ଦ୍ୱାରା କ'ଣ ପାଇଲେ ନା ଏ କୋଣ ସହିତ ଏ କୋଣ ସମାନ ହେଇଗଲା, ଏ କୋଣ ସହିତ ଏଇଟା ହେଲା ଆମ କ୍ୟୁ ଏସ୍, ଏଇଟା ଆମ ସାଧାରଣ ବାହୁ ବା ସଂଲଗ୍ନ ବାହୁ। ତେବେ ବର୍ତ୍ତମାନ କ'ଣ ପାଇଲେ ନା ଦୁଇଟି ତ୍ରିଭୁଜ ମଧ୍ୟରେ କୋଣ ବାହୁ କୋଣ, କୋଣ ବାହୁ କୋଣ, ତାହେଲେ ଦୁଇଟି ତ୍ରିଭୁଜ ସର୍ବସମ ହେବ କୋଉ ସର୍ତ୍ତରେ ନା କୋଣ ବାହୁ କୋଣ। 4 ନମ୍ବର ତ୍ରିଭୁଜ କ୍ୟୁ ଆର୍ ଏସ୍ ଏବଂ ତ୍ରିଭୁଜ କ୍ୟୁ ପି ଏସ୍ ସର୍ବସମ ହେବ କେଉଁ ସର୍ତ୍ତରେ ନା ଆମର କୋଣ ବାହୁ କୋଣ। କିପରି ହେଲା ମୁଁ ବୁଝେଇଦେଲି, ବୁଝିପାରୁଥିବ ନିଶ୍ଚିନ୍ତ। ସର୍ବସମତା କୋଣ ବାହୁ କୋଣ ସର୍ବସମତା। ସେ ପଚାରିଛି ତ୍ରିଭୁଜ ପି କ୍ୟୁ ଏସ୍ ତ୍ରିଭୁଜ ଆର୍ କ୍ୟୁ ଏସ୍ ମଧ୍ୟରେ କେଉଁ ତିନି ଯୋଡ଼ା ଅଙ୍ଗ ସର୍ବସମ? କହିଥିଲେ ଏ କୋଣ ସହିତ ପି କ୍ୟୁ ଏସ୍, ଏ ଯେଉଁ କୋଣ ସହିତ ଏ କୋଣ, ଏ କୋଣ ସହିତ ଏ କୋଣ ଲେଖିଦେବ କୋଣ ଏବଂ ସାଧାରଣ ବାହୁ, এই ସର୍ତ୍ତରେ ସର୍ବସମ ହେବେ। ଲେଖିଦେଉଛି ନହେଲେ କୋଣ ପି କ୍ୟୁ ଏସ୍ ସର୍ବସମ ହେବ କେତେ? ଏସ୍ କ୍ୟୁ ଆର୍, କୋଣ ଏସ୍ କ୍ୟୁ ଆର୍। ଏ କୋଣ ପାଇଗଲେ, ଏ କୋଣ ପି, କୋଣ ପି ଏସ୍ କ୍ୟୁ ସହିତ ଆମର ପାଇବା କ୍ୟୁ ଏସ୍ ଆର୍ ସର୍ବସମ ହେଲେ କ୍ୟୁ ଏସ୍ ଆର୍ ବାହୁ ଆମର କ୍ୟୁ ଏସ୍ ରେଖାଖଣ୍ଡ ସହିତ ସର୍ବସମ ଆମର ହେଉଛନ୍ତି ସେ କ୍ୟୁ ଏସ୍ ଆର୍। 5 ନମ୍ବରକୁ ଯିବା। 4 ନମ୍ବର ଅଛି ପାର୍ଶ୍ୱସ୍ଥ ଚିତ୍ରରେ କୋଣ ଏନ୍ ଏମ୍ ପି, ଏନ୍ ଏମ୍ ପି ଏଇ ଯେଉଁ କୋଣଟା ରହୁଛି ଏମ୍ କେ ଏବଂ ଏମ୍ କେ ଲମ୍ବ, ଏଇଟା ହେଉଛି ଲମ୍ବ ଏନ୍ ପି, ଏନ୍ ପି ରେଖା ଉପରେ ଏମ୍ କେ ଆମର ହେଉଛି ଲମ୍ବ ବା 90 ଡିଗ୍ରୀ ପ୍ଲସ୍ ମଧ୍ୟ କରୁଛି। କାରଣ ଦର୍ଶାଇ କେଉଁ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ? କେଉଁ କାରଣ ତ୍ରିଭୁଜ ସର୍ବସମ ନିଶ୍ଚିତ ହେବେ କେଉଁ ସର୍ତ୍ତରେ? ଦେଖ, ଏ ସମଦ୍ୱିଖଣ୍ଡ କରୁଛି, ଇଏ ଆମର ସମଦ୍ୱିଖଣ୍ଡ ହେଲା ମାନେ ମଧ୍ୟ ଆମର ରହୁଛି ଲମ୍ବ ଭାବରେ ସମଦ୍ୱିଖଣ୍ଡ କରୁଛି, ଲମ୍ବ 90 ଡିଗ୍ରୀ, ଦୁଇଟା କୋଣ ପାଇଁ 90 ଡିଗ୍ରୀ। ଏ କୋଣ ସହିତ ଆମ ଏଇଟା ହେଉଛି ସାଧାରଣ ବାହୁ, ଏ କୋଣ ସହିତ ଏ କୋଣ ମଧ୍ୟ ସମାନ, କାରଣ ସମଦ୍ୱିଖଣ୍ଡ କରୁଛି ଏମ୍ କୋଣରୁ, ତାହେଲେ କେଉଁ ସର୍ତ୍ତରେ ହେବ ନା କୋଣ ଏ ତ ସାଧାରଣ ବାହୁ କୋଣ। ଏଭଳି ଲେଖିଦେଉଛି। 5 ନମ୍ବର, କୋଣ ଏନ୍ ଏମ୍ କେ ସର୍ବସମ ପି ଏମ୍ କେ, କାରଣ ଏମ୍ କେ ଆମର ରହୁଛି ଆମର ସାଧାରଣ ବାହୁ ସମଦ୍ୱିଖଣ୍ଡ କରୁଛି। କୋଣ ଏନ୍ କେ ଏମ୍ ସର୍ବସମ ହେବ ପି କେ ଏମ୍ ସମଦ୍ୱିଖଣ୍ଡ, ତେଣୁ ତ୍ରିଭୁଜ ଆଉ ଏମ୍ କେ ଆମ ସାଧାରଣ ବାହୁ ସମଦ୍ୱିଖଣ୍ଡ 90 ଡିଗ୍ରୀ ପାଇଁ ବୁଝେଇ ଦେଇଥିଲି। ତ୍ରିଭୁଜ ଏନ୍ କେ ଏମ୍ ସର୍ବସମ ତ୍ରିଭୁଜ ପି କେ ଏମ୍ କେଉଁ ସର୍ତ୍ତରେ ନା କୋ ବା କୋ ସର୍ବସମତା ସର୍ତ୍ତରେ। ତେବେ ଆମର 9.6 ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ହେଇଗଲା। ତୁମକୁ କେମିତି ଲାଗିଲା ଭିଡ଼ିଓ ମତାମତ? ଭଲ ଲାଗିଲେ ଲାଇକ୍ କରିବ, ଯଦି ସବସ୍କ୍ରାଇବ୍ କରିନା ଆମ ଚ୍ୟାନେଲକୁ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।